18 ବର୍ଷ ବୟସରେ ବି ପଢ଼ିବାର ଆଶା, ଘର ପାଇଁ କିଛି କରିବାର ଇଚ୍ଛା, କିନ୍ତୁ ଦୃଷ୍ଟିଶକ୍ତି ବାଧିତ ବରଗଡ଼ ପତ୍ରାପାଲି ଗାଁର ଝିଅ ତୃପ୍ତିଙ୍କ ଆଗରେ ବାଧକ ସାଜିଛି ପରିବାର ଦାରିଦ୍ର୍ୟତା। ଦିବ୍ୟାଙ୍ଗ ଝିଅକୁ ମିଳିନି କୌଣସି ସରକାରୀ ସହାୟତା। ଏଭଳି ସ୍ଥିତିରେ ମୌଳିକ ସୁବିଧା ସହ ଝିଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ତୃପ୍ତିଙ୍କ ପରିବାର।
ଆଖିରେ ଅନେକ ସ୍ୱପ୍ନ, ହେଲେ ଦୁନିଆ ଦେଖିବାକୁ ଶକ୍ତି ଦେଇନାହାନ୍ତି ଭଗବାନ। ଜନ୍ମରୁ ଦୃଷ୍ଟିଶକ୍ତି ବାଧିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲି ଗାଁର ଝିଅ ତୃପ୍ତି। ଝିଅର ଚିକିତ୍ସା ପାଇଁ ବାର ଦୁଆର ଘୁରି ବୁଲୁଛନ୍ତି ଅସହାୟ ବାପା ମା। 18 ବର୍ଷ ବୟସ ପରେ ବି ଅନ୍ଧୁଣୀ ଝିଅକୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା କିମ୍ବା କୌଣସି ସରକାରୀ ସହାୟତା। ଦାରିଦ୍ର୍ୟର କଷାଘାତରେ ଭଙ୍ଗା ଦଦରା କୁଡ଼ିଆରେ ଦୁର୍ବିସହ ଜୀବନ ବିତାଉଛନ୍ତି ତୃପ୍ତିଙ୍କ ପରିବାର। ଏତେ ସବୁ ପରେ ବି ନା ତାଙ୍କ ନିବେଦନ କିଏ ଶୁଣୁଛି, ନା ମିଳୁଛି କୌଣସି ସରକାରୀ ସହାୟତା।
ଛୁଆର ଆଧାର ନା ହେଇପାରବାର୍, ଆଧାର ନା ହେଇପାରବାର୍ ସତ୍ତ୍ୱେ କିଛି ସାହାଯ୍ୟତା ନା ପାଇପାରବାର୍। ସାହାଯ୍ୟ କିଛି ପାଇଲେ କିଛି ଉନ୍ନତି ହେତା।
ଅସୁବିଧା କାଣା ହେଇଛି?
ଅସୁବିଧା ଛୁଆର ଆଁଖ ଦୁଇଟା ବିଲକୁଲ ନା ଦିଶବାର୍।
କେବୁନି?
ଜନ୍ମ ନା ଦିଶବାର୍ ଆଜ୍ଞା।
ଜନ୍ମରୁ ତାର ଆଖି ନାହିଁ। ଆଉର୍ ଏଇଟା ଆମେ ତ ଗରିବ ଲୋକ, ଅସୁବିଧାରେ ଏନ୍ଥି ଚଲୁଛୁଁ। ତାକେ ମୁଇଁ କିଛି ବାହାରକେ କାମ କରି ଯାଇପାରେନି। ତାର୍ ବାପା ଆନୁଛନ୍ ବାହାରୁ କାମ କରିକିରି, ଦୁଃଖେ କୁଲି ମଜୁରୀ କରି, ଦୁଃଖେ ସୁଖେ କରି ମାଇ ପିଲା ଏଇଟା ଚଲୁଛୁଁ।
ତୃପ୍ତିଙ୍କ ମନରେ ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା, ହେଲେ ବିଧିର ବିଧାନ ଆଗରେ ହାର ମାନିଛି ତୃପ୍ତିଙ୍କ ଇଚ୍ଛା ଶକ୍ତି। କେବଳ ସେତିକି ନୁହେଁ, ଏତେ ଦିନ ପରେ ବି ତୃପ୍ତିଙ୍କୁ ମିଳିନି ଆଧାର କାର୍ଡ, ଦିବ୍ୟାଙ୍ଗ ଭତ୍ତା, ପକ୍କା ଘର ଭଳି ସରକାରଙ୍କର ଅନେକ ମୌଳିକ ସୁବିଧା। ପଞ୍ଚାୟତ ତରଫରୁ ଏହି ଗରିବ ପରିବାରକୁ ମିଳୁଥିଲା 15 କେଜି ଚାଉଳ। ହେଲେ ତୃପ୍ତିଙ୍କର ଆଧାର କାର୍ଡ ନଥିବାରୁ ପ୍ରଶାସନ ଶେଷରେ ଚାଉଳ ଦେବା ବନ୍ଦ କରିଦେଲା। ସେପଟେ ଅତାବିରା ବିଡିଓ ଘଟଣାର ତଦନ୍ତ କରି ତୁରନ୍ତ ଆଧାର କାର୍ଡ କରାଯିବା ସହ ପକ୍କା ଘର, ଭତ୍ତା, ଚାଉଳ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜନ୍ମ ଏନ୍ତା ହେ, ଦେଖି ନା ପାରବାର୍ ବେଲେ ମୋର୍ ମା ସବୁ କରୁଛେ ବେଲେ ଆଧାର କାର୍ଡ଼ଟା ବି ନା ହେଇପାରବାର୍ ବେଲେ ବହୁତ ଅସୁବିଧାରେ ଚଲୁଛୁଁ।
ଆମେ ବିଡ଼ିଓଙ୍କ ପାଇଁ ଏଇଟା ବେଶୀ ଆକର୍ଷଣ କରିବୁ ଆଉ ଯେନ୍ଟା ଆମର ପଞ୍ଚାୟତ ଫଣ୍ଡରେ ଅଛି ସବୁ କିଛି ସୁବିଧା ଦେଇପାରମୁ। ଆଉ ସରକାରକୁ ଆମେ ବି ନିଜେ ଟିକେ ଯାଇକରି ବୁଝିକରି ଆମେ ସେ ଜାଗାରେ ନିଜେ ଠିଆ ହେଇକି ସବୁ ସୁବିଧା ପାଇପାରିବେ କେମିତି ଆମେ ଚେଷ୍ଟା କରିମୁ।
ଆଧାର କାର୍ଡ଼ ପାଇଁ ଯେଉଁ ଆପଣ କହିଲେ, ତାର ଆଧାର କାର୍ଡ଼, ତାର ଯେଉଁ ଆଖିଟା ଖରାପ ହେଇଛି, ଆଧାର କାର୍ଡ଼ଟା ହେଇପାରୁନି। କିନ୍ତୁ ସେ ଆମେ ଚେଷ୍ଟା କରୁଛୁ ଯେ କୌଣସି ସରକାରୀ ସହାୟତାରୁ ଯେମିତି ବଞ୍ଚିତ ନ ହେବ ଆଉ ସେ ବିନା ଆଧାର କାର୍ଡ଼ରେ ସେ ପାଇପାରିବ, ଆମେ ସେ ବ୍ୟବସ୍ଥା କରୁଛୁ। ଆଉ ତାର ଆଧାର କାର୍ଡ଼ ଡକେଇକି ତାର କେମିତି ବି ଆଧାର ହେଇପାରିବ, ସେ କଥା ବି ଆମେ ବ୍ୟବସ୍ଥା କରୁଛୁ।
ପ୍ରଶାସନ କିମ୍ବା ସରକାର ଆବଶ୍ୟକ ଆର୍ଥିକ ସହାୟତା ଓ ଚିକିତ୍ସା ସୁବିଧା ଯୋଗାଇଦେଲେ ହୁଏତ ତୃପ୍ତି ଦୃଷ୍ଟିଶକ୍ତି ଫେରି ପାଇବ ବୋଲି ଆଶା ବାନ୍ଧିଛନ୍ତି ରାଜକିଶୋର ଓ ତାଙ୍କ ପତ୍ନୀ ସୁଷମା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.